ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଡିସ୍କସନ୍ କରିବା ଆଲକୋହଲ, ଫିନଲ୍, ଇଥରର ଲେକ୍ଚର ନମ୍ବର 2। ଆଗରୁ ଆମେ ଦେଖିଥିଲେ କ୍ଲାସିଫିକେସନ୍ ଅଫ୍ ଆଲକୋହଲ। ତାପରେ ଆମେ ଦେଖିବା ନା ଷ୍ଟ୍ରକ୍ଚର ଅଫ୍ OH ଗ୍ରୁପ୍। ଦେଖ, ଇନ୍ ଆଲକୋହଲ, ଆଲକୋହଲ ଭିତରେ ତୁମର ଯେଉଁ OH ଗ୍ରୁପ୍ ଥାଉଛି ତାର ଯେଉଁ ପିଲାମାନେ ଆଗରୁ ଯେଉଁ କ୍ଲାସିଫିକେସନ୍ର ଭିଡ଼ିଓ ଦେଖିନ, ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ସେଠୁ ଯାଇ ତୁମେ କ୍ଲିକ୍ କରି ଫାଷ୍ଟ ଲେକ୍ଚର 1 ଦେଖ, ଦେନ୍ ଲେକ୍ଚର 2 ଦେଖିବ। ବେଶୀ ସମୟର ଭିଡ଼ିଓ ନାହିଁ, ଗୋଟେ 26 ଟୁ 30 ମିନିଟ୍ର ଭିଡ଼ିଓ ହେଲା। ସେଟା ଦେଖିକି ଆସ, ସହଜରେ ତୁମେ ପାଠଟା ଆହୁରି ଇଜିରେ ବୁଝିପାରିବ। ଦେଖ କେମିତି ଥାଉଛି, R bond O bond H, ବୁଝିଗଲା? ଏଇଟା ହେଲା ଆଲକୋହଲରେ। ସେମିତି ତୁମର ଇନ୍ ଫିନଲ୍ ଦେଖିବା, ଆର୍ ବୋଣ୍ଡ ଆର୍ ତ ନାହିଁ, ଏଇଠି ତୁମର ଥିବ ବେଞ୍ଜିନ୍ ରିଙ୍ଗ ଓ ଏଚ୍, ଆଉ ଗୋଟେ ତୁମର ଅଛି ଇନ୍ ଇଥର ଆର୍ ଓ ଆର୍। ଏଇଠି ତୁମର ସବୁ ଓରେ ଦୁଇଟା ଲେଖେ ଲୋନ୍ ପେର୍ ଥିବ। হয় নাই? ତ ବଣ୍ଡ ଏଙ୍ଗେଲ କେତେ ଅଛି ନା 109.28, 109 ଡିଗ୍ରୀ 28 ସେକେଣ୍ଡ, ଆଉ ବଣ୍ଡ ଲେନ୍ଥ ଅଛି 142 ପିକୋମିଟର। ହେଲା, ହାଇଟ୍ ଅଛି 109 ଡିଗ୍ରୀ, ବୁଝିହେଲା? ଆଉ ଯେଉଁ ବଣ୍ଡ ଲେନ୍ଥ ଅଛି, ବଣ୍ଡ ଲେନ୍ଥ 136 ପିକୋମିଟର। ହେଲା, ତ ଇଥର କଥା ଆମେ ପରେ ପଢ଼ିବା। ଇଥର କଥା ଆମେ ଯେତେବେଳେ ଇଥରର ପଢ଼ିବା ସେ ଟାଇମ୍ରେ ପଢ଼ିବା। ଜଷ୍ଟ ଏଇଠି ଲେଖ, in alcohol the sp3 hybridized orbital of alkyl group by alkyl carbon, the sp3 hybridized orbital of alkyl carbon is overlap with sp3 hybridized orbital of oxygen atom with a bond angle of 109.28 and a bond length of 142 picometer. And ଏଟାର bond angle କେତେ ଆଉଛି? 109.28, ଆଉ ବଣ୍ଡ ଲେନ୍ଥ କେତେ ଆଇଲା? 142 ପିକୋମିଟର। ଆଉ ତମର ରହିଲା କ'ଣ? ସେପ୍, ଭି ସେପ୍। ସେପ୍ଟା କ'ଣ ତମର ନା ଭି ସେପ୍। ହେଲା, ତ ଏ ତିନିଟା ଲେଖ। ଦେନ୍ ଆସିଲା ଇନ୍ ଫିନଲ୍। ଏ ଫିନଲ୍ରେ ତମର ବଣ୍ଡ ଏଙ୍ଗେଲ କେତେ ଅଛି ସେ ଲେଖିବ। In phenol the sp2 hybridized of benzene carbon is overlap with sp3 hybridized orbital of carbon atom with a bond angle of 109 degree. Bond angle କେତେ ନା 109 degree, and the bond length is 136 picometer. ହେଲା, ଇଏ ବି ତମର ସେଇ ଭି ସେପ୍ ଆକା ତିଆରି କରୁଛି, କିଛି ଅଲଗା ଜିନିଷ ତିଆରି କରୁନି। ଏତିକି ଲେଖ, ଲେଖିକିରି ଆମେ ନୋମେନକ୍ଲେଚର ପଢ଼ିବା। ହେଡ଼ିଂ ଦିଅ, nomenclature of alcohol and phenol. ହେଲା କି? ଆର କ'ଣ କରିବ? ଏପଟ ସାଇଡ୍ ଫର୍ମୁଲା ଲେଖିବ, ମଝି ଲେଖିବ କମନ୍ ନେମ୍, ଏପଟ ଲେଖିବ IUPAC name. ହେଲା, ତ ଦେଖ ଫାଷ୍ଟ 1 ନମ୍ବର ଫର୍ମୁଲା, ଗୋଟେ କାର୍ବନକୁ ନେଇକିରି CH3OH, ଗୋଟେ କାର୍ବନ ଥିବ, ମୁଁ କହିଥିଲି ମେଇନ୍ କାର୍ବନ ଯେଉଁ ତିନିଟା H ଥିବ ତାକୁ ଆମେ ମିଥାଇଲ୍ ବୋଲି କହିବା। କ'ଣ କହିବା? ମିଥାଇଲ୍। ଆଉ OH ଲାଗିଛି ବୋଲି ସେ ହେଇଗଲା ତୁମର କ'ଣ? Methyl alcohol. ସେମିତି ଯଦି ତୁମର ଦୁଇଟା କାର୍ବନ ଥିବ CH3 CH2OH, ଆନା କ'ଣ ଦୁଇଟା କାର୍ବନ ଅଛି ବୋଲେ ଆନା ହେଇଯିବ ଇଥାଇଲ୍ ଆଲକୋହଲ। ସେମିତି ତୁମର ଯଦି ତିନିଟା କାର୍ବନ ଥିବ CH3 CH2 CH2OH, ତିନିଟା କାର୍ବନ ଥିଲେ ତା ନାଁ ହେବ ପ୍ରୋପାଇଲ୍ ଆଲକୋହଲ। ତା ନାଁ କ'ଣ ହେବ? ପ୍ରୋପାଇଲ୍ ଆଲକୋହଲ। ଯେ ଏବେ କଥା ହେଇଯାଉଛି, ତିନିଟା କାର୍ବନ ଥିବାର ଆଉ ଗୋଟେ ବି ହେଇପାରେ ସାର୍, କେମିତିଆର ନା CH3 CH3 CH OH। ତ ଏ ଟାଇପ୍ର ଅଛି। ଏଇଠି ବି ତ ତିନିଟା କାର୍ବନ ଅଛି, ଆଇରେ ବି ତ ତିନିଟା କାର୍ବନ ଅଛି। ଆ ନାଁ ବି କ'ଣ? ସେଇ ପ୍ରୋପାଇଲ୍ ଆଲକୋହଲ। ସାର୍, ଆମେ ଦୁଇଟା ଯାକ ଚିହ୍ନିବା କେମିତି? ମୁଁ ତୁମକୁ ଟ୍ରିକ୍ କହୁଛି, ମନେ ରଖ। ଗୋଟେ ଟ୍ରିକ୍ କହୁଛି, ମନେ ରଖ ନା, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ଟା। ଯଦି ତୁମର ଯେଉଁ କାର୍ବନ ଚେଇନ୍ ଅଛି, କ'ଣ ଅଛି, ଯେଉଁ କାର୍ବନ ଚେଇନ୍ ଅଛି, ଏ କାର୍ବନ ଚେଇନ୍ର ଫାଷ୍ଟ ଆଡ଼ୁ ଦେଖିବ ନହେଲେ ଲାଷ୍ଟ ଆଡ଼ୁ ଦେଖିବ। କାହାକୁ ଦେଖିବ ନା 2 ନମ୍ବର କାର୍ବନକୁ ଦେଖିବ, ସେକେଣ୍ଡ କାର୍ବନ। ଏ ସେକେଣ୍ଡ କାର୍ବନରେ ଯଦି ଗୋଟେ CH3 ଲାଗିଥିବ, ତା ନାଁ ଦେଇଦିଅ ଆଇସୋ। ତା ନାଁ ଦେଇଦିଅ କ'ଣ? ଆଇସୋ। ଯଦି ଦୁଇଟା CH3 ଲାଗିଥିବ, ତା ନାଁ ଦେଇଦିଅ ନିଓ। ତା ନାଁ କ'ଣ ଦେଇଦିଅ? ନିଓ। ଦେଖ ଏବେ ଏଇଟା ଦେଖ, ମେଇନ୍ କାର୍ବନ 1, 2, 2 ନମ୍ବରରେ ଗୋଟେ CH3 ଲାଗିଛି, ହଁ କି ନାଇଁ ରେ? ତ ଆ ନାଁ କ'ଣ ହେଇଯିବ? ଆଇସୋପ୍ରୋପାଇଲ୍ ଆଲକୋହଲ। ଏଇଟା ନର୍ମାଲଟା, ତ ନର୍ମାଲ ପାଇଁ ହେଲା ଏନ୍ ପ୍ରୋପାଇଲ୍ ଆଲକୋହଲ। ବୁଝିହେଉଛି? ସେମିତି ତମର 5 ନମ୍ବରରେ ଚାରିଟା କାର୍ବନ ବାଲା ନେବି, CH3 CH2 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 OH। ଚାରିଟା ଯାକ କାର୍ବନ ଷ୍ଟ୍ରେଟ୍ ଲାଇନ୍ରେ ଅଛନ୍ତି, ତା ନାଁ ହେଇଯିବ କ'ଣ? ଏନ୍ ବ୍ୟୁଟାଇଲ୍ ଆଲକୋହଲ। କ'ଣ ହେଇଯିବ? ଏନ୍ ବ୍ୟୁଟାଇଲ୍ ଆଲକୋହଲ। ଆଉ ଯଦି ମୁଁ ଏଇଟା ଟିକେ ଚେଞ୍ଜ କରିଦିଏ, CH3 CH, ଏଠି ଗୋଟେ CH3 ଲଗେଇଦେଲି, ହେଲା CH2OH। ଏଠି ବି ଦେଖ ଚାରିଟା କାର୍ବନ ଅଛନ୍ତି, ମାତ୍ର 2 ନମ୍ବରରେ କ'ଣ ହେଇଯାଇଛି? ଗୋଟେ CH ଲାଗିଛି, ତା ନାଁ କ'ଣ ହେଇଯିବ? ଆଇସୋ। ଆଉ ଚାରିଟା କାର୍ବନ ପାଇଁ କ'ଣ ହେବ ନା ବ୍ୟୁଟାଇଲ୍ ଆଲକୋହଲ। ହେଲା। ଏବେ ଆର IUPAC name ଯାହା ଲେଖିଦେବା। ଫାର୍ଷ୍ଟରେ କେତେଟା କାର୍ବନ ଅଛି? ଗୋଟିଏ କାର୍ବନ। ଗୋଟେ କାର୍ବନ ପାଇଁ ଆମେ କ'ଣ କହିବା ନା ମିଥ୍। ଗୋଟେ କାର୍ବନ ପାଇଁ କ'ଣ କହିବା? ମିଥ୍। ଆଉ ସିଙ୍ଗଲ ବଣ୍ଡ ପାଇଁ କହିବା ଏନ୍, ଆଉ ଆଲକୋହଲ ପାଇଁ ଲଗେଇବା OL। Methanol, ଏଠି ସେମିତି ଦୁଇଟା କାର୍ବନ ଅଛି ବୋଲେ ଇଥ୍। ସିଙ୍ଗଲ ବଣ୍ଡ ପାଇଁ ଲଗେଇବା ଏନ୍, ଆଲକୋହଲ ପାଇଁ ଲଗେଇବା OL। ଏଠି ସେମିତି ଲଗେଇବା ତିନିଟା କାର୍ବନ ପାଇଁ ପ୍ରୋ, ସିଙ୍ଗଲ ବଣ୍ଡ ପାଇଁ ଏନ୍। ଏବେ ଆଲକୋହଲଟା 1 ନମ୍ବର, 2 ନମ୍ବର, 3 ନମ୍ବର। 1 ନମ୍ବରରେ OHଟା ଲାଗିଛି, ତ ପ୍ରୋପାନ୍ 1 OL। ବୁଝିହେଉଛି? ଏଠି ସେମିତି ତୁମର 1, 2, 3, ଏପଟ ନମ୍ବର ଦେଲେ ବି 1, 2, 3, ତ ଯୁଆଡ଼େ ଦେଖିଲେ ବି 2 ହେଉଛି। ତ ତିନିଟା କାର୍ବନ ଅଛି, ସେଥିପାଇଁ କ'ଣ ହେବ? ପ୍ରୋପ୍। ତାଙ୍କ ଭିତରେ ସିଙ୍ଗଲ ବଣ୍ଡ ପାଇଁ ହେଲା ଏନ୍। 2 ନମ୍ବର OH ଲାଗିଛି ବୋଲେ 2 OL, propan 2 OL। ଏଇଠି ସେମିତି 1, 2, 3, 4, 1 ନମ୍ବର ତୁମର OH ଲାଗିଛି, ଚାରିଟା କାର୍ବନ ପାଇଁ ହେଲା କ'ଣ? ବ୍ୟୁଟ୍। ସିଙ୍ଗଲ ବଣ୍ଡ ପାଇଁ ହେଲା ଏନ୍। 1 ନମ୍ବର ତୁମର OH ଲାଗିଛି ବୋଲି ବ୍ୟୁଟାନ୍ 1 OL। ଆର ସେମିତି 1, 2, 3, ଏପଟେ 1, 2, 3, ତ 1 ନମ୍ବରରେ OH ଲାଗିଛି, 2 ନମ୍ବରରେ ମିଥାଇଲ୍ ଲାଗିଛି, ତା ନାଁ ହେବ 2 methyl propan 1 OL, 2 methyl propan 1 OL। ଜଲ୍ଦି ଜଲ୍ଦି ଲେଖ, ଆମେ ଆଗକୁ ଯିବା। ଦେଖିବା ଆମେ 7 ନମ୍ବରରେ କ'ଣ ହେଇଛି। ଚାରିଟା କାର୍ବନ ନେବା, CH3, ଏଠି ଯୋଡ଼େ ଉପରେ CH3 ଲାଗିଥିଲା, ଏଠି ମୁଁ OH ଲଗେଇ ଦେଉଛି। CH3 ଜାଗାକୁ OH ଜାଗାକୁ CH3 ନେଇଯାଉଛି, ଆଉ ସବୁ ସେମ୍ କରୁଛି। ଦେଖ ଏଇଠି ମୁଁ କହିପାରିବି ଯେ ଗୋଟେ ଷ୍ଟ୍ରେଟ୍ ଚେନ୍, ଷ୍ଟ୍ରେଟ୍ ଚେନ୍ ଯେଉଁଠି OH ଲାଗି ସେଠି ଗୋଟେ H ଅଛି, ଯେଉଁଠି OH ଲାଗି ସେଠି ଗୋଟେ H ଅଛି। ତ ମୁଁ ଆଉ କହିପାରିବି ସେକେଣ୍ଡାରୀ ଚାରିଟା କାର୍ବନ ପାଇଁ ହେଲା ବ୍ୟୁଟାଇଲ୍ ଆଲକୋହଲ, ହେଲା ସେକେଣ୍ଡାରୀ ବ୍ୟୁଟାଇଲ୍ ଆଲକୋହଲ, ହଁ କି ନାହିଁ? ଆଉ ଯଦି ମୁଁ ଏଠି କ'ଣ କରି, ଏଠି ହେଚ୍ଟା ଏଇଠିକି ଆଣିଦେଇ CH3ଟା ଏଇଠି ନେଇଛି, କ'ଣ ହେଇଯିବ? CH3 C, ଏ ଗୋଟେ CH3, ଏ ଗୋଟେ CH3, ଏଠି ହେଇଯିବ OH। ତା ନାଁ କ'ଣ ହେବ? ହଁ, ତା ନାଁ ହେବ ଟର୍ସିଆରୀ ବ୍ୟୁଟାଇଲ୍ ଆଲକୋହଲ। ବୁଝୁଛି ନା? ହେବ ଟର୍ସିଆରୀ ବ୍ୟୁଟାଇଲ୍ ଆଲକୋହଲ। 9 ନମ୍ବରରେ ଆମେ ପେଣ୍ଟାଇଲ୍ 5ଟା କାର୍ବନକୁ ନେଇ କରିବା। ତ ମୁଁ ଆର IUPAC name ଲେଖିଦେଉଛି। OHଟା କେଉଁଠି ଲାଗିଛି ରେ? 1, 2, 3, 4, 2 ନମ୍ବରରେ OH ଲାଗିଛି, ହଁ କି ନାହିଁ? 2 ନମ୍ବର ଯେହେତୁ OH ଲାଗିଛି, ତ ମୁଁ ଏଠି କହିପାରିବି ବ୍ୟୁଟାନ୍ 2 OL। ଏଟାରେ କ'ଣ ହେବ? ତିନିଟା ଅଛି, 2 ନମ୍ବରରେ ମିଥାଇଲ୍, 2 ନମ୍ବରରେ OH, ତ 2 methyl propan 2 OL। ସେମିତି ପେଣ୍ଟାଇଲ୍ରେ ଯଦି ଆମେ କରିବା କ'ଣ ହେବ? CH3 CH2 CH2 CH2, ଚାରିଟା କାର୍ବନ, CH2 OH, ପାଞ୍ଚଟା କାର୍ବନ, ତା ନାଁ ହେଇଯିବ ଏନ୍ ପେଣ୍ଟାଇଲ୍ ଆଲକୋହଲ। ଦେଖିବ, ଭିଡ଼ିଓ ଦେଖିବ ହେଲେ ମନେ ରହିବନି। ମୁଁ ଯେମିତି ଲେଖୁଛି ତମେ ସେମିତି ଲେଖିବାକୁ ପଡ଼ିବ ଧଳା ପେପରରେ। ଯେତେ ଲେଖିବ ସେତେ ମନେ ରହିବ। ଏଠି କ'ଣ ହେବ? ଏନ୍ ପେଣ୍ଟାଇଲ୍ ଆଲକୋହଲ। ଏଠି କେତେଟା ଅଛି? ପାଞ୍ଚଟା କାର୍ବନ, ତ ପେଣ୍ଟାନ୍ 1 OL। ଏଠି ମୁଁ ଗୋଟେ CH3 ଲଗେଇଦିଏ ସେକେଣ୍ଡଟାରେ, CH3 CH CH2 CH2 OH। ଏଠି କ'ଣ କରିଦେଲି? CH3। ତ 2 ନମ୍ବରରେ CH3, ଗୋଟେ CH ଲାଗି 2 ନମ୍ବର, ତ ଆ ନାଁ କ'ଣ ହେବ? ଆଇସୋ ପେଣ୍ଟାଇଲ୍ ଆଲକୋହଲ। IUPAC name କ'ଣ ହେବ? 1, 2, 3, 4, 4 ନମ୍ବର, 1 ନମ୍ବରରେ OH ଲାଗିଛି, ଏଠି ତମ 3 ନମ୍ବରରେ କ'ଣ ଲାଗିଛି? CH3। ତା ନାଁ ହେଇଯିବ 3 ମିଥାଇଲ୍ ବ୍ୟୁଟାନ୍ 1 OL। ସେମିତି ମୁଁ ଏବେ ହୋମୱାର୍କ ଦେବି, କିଛି ଟେନସନ୍ ନିଅନି। CH3 CH, ଏଠି ଆଣି ଲଗେଇଦା OH, CH2 CH2 CH3। ତ 2 ନମ୍ବରରେ OH ଲାଗିଛି, ଯେଉଁଠି OH ଲାଗିଛି ସେଠି ଗୋଟିଏ ହାଇଡ୍ରୋଜେନ୍ ଅଛି, ତା ନାଁ ହେଇଯିବ କ'ଣ? ସେକ୍ ପେଣ୍ଟାଇଲ୍ ଆଲକୋହଲ। କ'ଣ ହେଇଯିବ? Sec pentyl alcohol. IUPAC name pentan 2 OL। କ'ଣ? ପେଣ୍ଟାନ୍ 2 OL। ସେମିତି ଦେଖ, ଏସବୁ ଜିନିଷ ଜାଣିଛ, ସେଥିପାଇଁ ମୁଁ ତୁମକୁ ସ୍ପିଡ଼ କରିଦେଉଛି, ବେଶୀଟା କିଛି କଷ୍ଟ ଜିନିଷ ନାହିଁ। ଯଦି ବି ଜାଣିପାରୁନ, ରିପିଟ୍ କରି ଟିକେ ଦେଖ। ପେଣ୍ଟାନ୍ 2 OL କି ନେଲା? 1, 2, 3, 4, 5, ପାଞ୍ଚଟା କାର୍ବନ ପାଇଁ ହେଲା ପେଣ୍ଟ, ସମସ୍ତଙ୍କ ଭିତରେ ସିଙ୍ଗଲ ବଣ୍ଡ ଅଛି ବୋଲି ହେଲା ଏନ୍, 2 ନମ୍ବରରେ OH ଲାଗିଛି ବୋଲି 2 OL ହେଲା। ହେଲା। ସେମିତି ମନେକର CH3, ଏଇଠି ଲାଗିଗଲା CH3 CH2 CH2, ଏଠି ଲାଗିଲା OH, ଏଠି CH3। ତ ଯେଉଁଠି OH ଲାଗିଛି, ଯେଉଁଠି OH ଲାଗିଛି, ସେଠି ତୁମର କିଛି ବି ହାଇଡ୍ରୋଜେନ୍ ନାହିଁ। ତା ଅର୍ଥ ଇଏ ହେଲା ତୁମର ଟର୍ସିଆରୀ ଟର୍ଟ ପେଣ୍ଟାଇଲ୍ ଆଲକୋହଲ। IUPAC name କ'ଣ ହେବ? 2 ନମ୍ବରରେ OH, 2 ନମ୍ବରରେ methyl, 2 methyl butan 2 OL ହେଲା। ସେମିତି ମନେକର CH3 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 CH2 OH। ଏଠି ଯୋଡ଼େ ଦେଖ, ଭଲରେ ଦେଖ, ଏଇଠି ଯୋଡ଼େ OH ଲାଗି, ସେଠି ଦୁଇଟା ହାଇଡ୍ରୋଜେନ୍, ତ ଏ ପ୍ରାଇମେରୀଟା ଛାଡ଼ିଦିଅ। ସେକେଣ୍ଡ ନମ୍ବର କାର୍ବନରେ ଦୁଇଟା CH ଲାଗି, ସେକେଣ୍ଡ ନମ୍ବର କାର୍ବନରେ ଦୁଇଟା CH ଲାଗି, ତା ଅର୍ଥ ଇଏ କ'ଣ ହେବ? ନିଓ। ଏବେ ଟିକେ ଆଗରୁ କହିଲି ନା, ନିଓ ପେଣ୍ଟାଇଲ୍ ଆଲକୋହଲ। ଆଉ IUPAC name କ'ଣ ହେବ ନା 2 1 2ରେ ଦୁଇଟା ମିଥାଇଲ୍, 2, 2 ଡାଇମିଥାଇଲ୍, ତିନିଟା କାର୍ବନ ପାଇଁ ହେଲା ପ୍ରୋପ୍ N 1 OL ହେଲା। ଲେଖ, ଏତିକି ଲେଖ। କରିବ ଛଅଟା କାର୍ବନ ବାଲା IUPAC name ଲେଖିବ, ଆଉ କ'ଣ ଲେଖିବ? IUPAC name ସହିତ କମନ୍ ନେମ୍ ଲେଖିବ। ଛଅଟା କାର୍ବନ କ'ଣ କ'ଣ ହେଇପାରେ? ଏନ୍ ହେକ୍ଜାଇଲ୍, ଆଇସୋ ହେକ୍ଜାଇଲ୍, ନିଓ ହେକ୍ଜାଇଲ୍ ଆଉ ସେକ୍ ହେକ୍ଜାଇଲ୍ ଆଉ ଟର୍ଟ ହେକ୍ଜାଇଲ୍। ଏଇ ହୋମୱାର୍କ କରି ହେଲା। କେତେଟା ହେଇଥିଲା ରେ? 13ଟା ନାଇଁ କି? ତ 14 ନମ୍ବରରେ ଆସିବ ଯେ ତମର ଏମିତି ଥିବା ନା କ'ଣ ହେବ? କାହିଁ କହିଲ ଦେଖିବା। ଆ ନା ହେବ ସାଇକ୍ଲୋ ପେଣ୍ଟାଇଲ୍ ଆଲକୋହଲ। ଏପଟେ ଆମେ ଲେଖିପାରିବା ସାଇକ୍ଲୋ ପେଣ୍ଟାନ୍ 1 OL। ସେମିତି ତମର ଯଦି ଏମିତି ବେଞ୍ଜିନ୍ ରିଙ୍ଗରେ ଏ ଭିତରେ କିଛି ଗାର ନାହିଁ, ଯଦି OH ଲାଗିଛି, ତା ନାଁ କ'ଣ ହେଇଯିବ? ସାଇକ୍ଲୋ ହେକ୍ଜାଇଲ୍ ଆଲକୋହଲ। କ'ଣ ହେଇଯିବ? ସାଇକ୍ଲୋ ହେକ୍ଜାଇଲ୍ ଆଲକୋହଲ ବା ସାଇକ୍ଲୋ ହେକ୍ଜାନଲ୍। ଯଦି ତମର ଏ ଭିତରେ ଗୋଟେ ରିଙ୍ଗ ହେଇଗଲା, ଆ ଭିତରେ ଗୋଟେ ରିଙ୍ଗ ହେଇଗଲା, OH ଲାଗିଗଲା, ତ ଆ ନାଁ ହେଇଯିବ ଫିନଲ୍। କ'ଣ ହେଇଯିବ? ଫିନଲ୍। ବୁଝାଉଛି? ସେମ୍ ଫିନଲ୍ କିଛି ନାହିଁ ବା ଏରାଇଲ୍ ଆଲକୋହଲ ଏଇଟା। ଏଇଠି ଯଦି ତମର କ'ଣ ଅଛି, ଗୋଟେ ଫିନଲ୍ ଅଛି, ଏଇଠି ଲାଗି CH3, ତା ନାଁ କ'ଣ ହେବ ନା ଅର୍ଥୋକ୍ରେସଲ୍। I common name କ'ଣ ହେବ? ଅର୍ଥୋକ୍ରେସଲ୍। ମନେ ରଖ, 1 ନମ୍ବର ଆଉ 2 ନମ୍ବର ଲାଗିଲେ ତାକୁ ଆମେ ଅର୍ଥୋ ବୋଲି କହୁଛେ। କ'ଣ କହୁଛେ? ଅର୍ଥୋକ୍ରେସଲ୍। ଏଇଠି ତମର ଆ ନାଁ କ'ଣ ହେବ? ହାଇଡ୍ରକ୍ସି। ଗୋଟେ ହାଇଡ୍ରକ୍ସି ଗ୍ରୁପ୍ ଲାଗିଛି 2 ନମ୍ବରରେ, ଆଉ ଆକୁ ଆମେ କହୁଛେ ଟଲୁଇନ୍। ତ ଆ ନାଁ ହେବ 2 ହାଇଡ୍ରକ୍ସି ଟଲୁଇନ୍। ସେମିତି OH ଥିବ, ଏଇଠି CH3 ଥିବ, ତା ନାଁ କ'ଣ ହେବ? ମେଟାକ୍ରେସଲ୍। କ'ଣ ହେବ ଆ ନାଁ? ମେଟାକ୍ରେସଲ୍। ଆଉ ଆ ନାଁ ହେଇଯିବ 3 ହାଇଡ୍ରକ୍ସି ଟଲୁଇନ୍। ଯଦି ଉପରେ OH ଲାଗିଛି, ତଳେ CH3 ଲାଗିଛି, ତ ଆ ନାଁ ହେଇଯିବ ପାରାକ୍ରେସଲ୍। କ'ଣ ହେଇଯିବ? ପାରାକ୍ରେସଲ୍ ବା 4 ହାଇଡ୍ରକ୍ସି ଟଲୁଇନ୍। ହେଲା। ଯଦି ବେଞ୍ଜିନ୍ ରିଙ୍ଗ ଥିବ, ଏଠି OH ଲାଗିଥିବ, ଏଠି OH ଲାଗିଥିବ, ଆକୁ ଆମେ କହୁଛେ କେଟାକଲ୍। କ'ଣ କହୁଛେ? କେଟାକଲ୍। ଯଦି ଏଠି OH ଲାଗିଥିବ, ଏଠି OH ଲାଗିଥିବ, ତା ନାଁ ହେଲା ରିସୋର୍ସିନଲ୍। ଏଠି ଗୋଟେ OH ଲାଗିଥିବ, ଏଠି ଗୋଟେ OH ଲାଗିଥିବ, ତା ନାଁ ହେଲା କ୍ୱିନୋନ୍। କ୍ୱିନୋଲ୍। କ'ଣ ନା କ୍ୱିନୋଲ୍। ଆ ନାଁ କ'ଣ ହେବ? ବେଞ୍ଜିନ୍ 1,2 ଡାଇଓଏଲ୍। ଆ ନାଁ ସେମିତି କ'ଣ ହେବ? ବେଞ୍ଜିନ୍ 1,3 ଡାଇଓଏଲ୍। ଆ ନାଁ ସେମିତି କ'ଣ ହେବ? ବେଞ୍ଜିନ୍ 1,4 ଡାଇଓଏଲ୍। ହେଲା, ବୁଝିଲା ନାଇଁ? ହଁ। ତ ଆଲକୋହଲର ଆଉ ଫିନଲର ନୋମେନକ୍ଲେଚର ସରିଲା। ନେକ୍ସଟ ଆସିଲା ତମ ନୋମେନକ୍ଲେଚର ଇଥରର। କାର? ଇଥର। ସେମ୍ ଏପଟେ ସାଇଡ୍ ହେଡ଼ିଂ ଦେଇଦିଅ, formula, common name, IUPAC name. ତ ଫାର୍ଷ୍ଟରେ ଇଥରର ଜେନେରାଲ ଫର୍ମୁଲା କ'ଣ? ROR, হয় ନା ରେ? ତ କ୍ଲାସିଫିକେସନ୍ ଅଫ୍ ଇଥର ଜାଣ, ମୁଁ ପଢ଼େଇ ନଥିଲି। କ'ଣ ନା ତମର ଯେଉଁ ROR dash ଏମିତି ଥାଉଛି, ଏଠି କ'ଣ ହେବ? If R is equal to R dash, ଯଦି ଏ ସାଇଡ଼୍ରେ ଲାଗିଥିବା କାର୍ବନ ଆଉ ଏ ସାଇଡ଼୍ରେ କାର୍ବନ ସୁଦ୍ଧା ସେମ୍ ହେଲା, For example, CH3 O CH3, C2H5 O C2H5, ନହେଲେ ନାହିଁ ବେଞ୍ଜିନ୍ ରିଙ୍ଗ ଲାଗିଥିବ ଏପଟେ ଓ ଏପଟେ ଆଉଥରେ ବେଞ୍ଜିନ୍ ରିଙ୍ଗ, ଏ ଟାଇପ୍ ଥିବ ବୋଲେ ଆକୁ ଆମେ କ'ଣ କହିବା? Then the ether is known as simple or symmetrical ether. ବୁଝାଉଛି? If R not equal to R dash, then the ether known as mixed or asymmetrical ether. Example ଯଦି ନେବା, CH3O C2H5 CH3O, ଇକାଉ ଲାଗିଥିବ ଗୋଟେ ବେଞ୍ଜିନ୍ ରିଙ୍ଗ ଲାଗିଥିବ, ହେଲା, ଏଟସେଟ୍ରା। ବୁଝାଉଛି? ଏ ଟାଇପ୍ର। ତ ଦେଖିବା ଆମେ ନୋମେନକ୍ଲେଚରରେ ଫାର୍ଷ୍ଟରେ ଆମେ ସିମ୍ପଲ୍ ବାଲା ନେବା, CH3 O CH3, ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଛି, ତା ନାଁ ହେବ ଡାଇମିଥାଇଲ୍ ଇଥର। କ'ଣ ହେବ ନା ଡାଇମିଥାଇଲ୍ ଇଥର। ସେମିତି CH3 O C2H5, ଗୋଟେ ସାଇଡ଼୍ ମିଥାଇଲ୍ ଲାଗିଛି, ଗୋଟେ ସାଇଡ଼୍ ଇଥାଇଲ୍ ଲାଗିଛି, ତ ଆଗେ କିଏ ଆଇବ? ଇ ନା ଏମ୍? ଇ ଆସିବ ଆଲଫାବେଟିକାଲି, ତ ଇଥାଇଲ୍ ମିଥାଇଲ୍ ଇଥର। ସେମିତି C2H5 O C2H5, ଆ ନାଁ କ'ଣ ହେବ? ଦୁଇ ସାଇଡ଼୍ରେ ଇଥାଇଲ୍ ଲାଗିଛି, ଡାଇ ଇଥାଇଲ୍ ଇଥର। ସେମିତି ମନେକର କ'ଣ ହେଇଛି, CH3 O CH2 CH2 CH3, ତ ଗୋଟେ ସାଇଡ଼୍ ମିଥାଇଲ୍ ଲାଗିଛି, ଗୋଟେ ସାଇଡ଼୍ ପ୍ରୋପାଇଲ୍ ଲାଗିଛି, ନର୍ମାଲ ପ୍ରୋପାଇଲ୍ ଲାଗିଛି, ତ ଆ ନାଁ ହେବ ମିଥାଇଲ୍ ଏନ୍ ପ୍ରୋପାଇଲ୍ ଇଥର। ଯଦି CH3 ଲାଗିଛି, O CH CH3 CH3, ତ ଏଠି ଆଇସୋପ୍ରୋପାଇଲ୍ ଗ୍ରୁପ୍ ଲାଗିଛି, ଏପଟେ ନର୍ମାଲ ମିଥାଇଲ୍ ଲାଗିଛି, ତ କ'ଣ ହେବ ନା ମିଥାଇଲ୍ ଆଇସୋପ୍ରୋପାଇଲ୍ ଇଥର। ଏଇଠି ଯେଉଁ ଆଇ ଅଛି, ଆଇଟା ଆଲଫାବେଟିକାଲ ଅର୍ଡ଼ରରେ ଭାଗ ନେବ ନାହିଁ। ଆଇସୋ, ନିଓ, ସେକେଣ୍ଡାରୀ, ଟର୍ସିଆରୀ, ଏମାନେ ସବୁ ଇଣ୍ଡିକେଟର, ଏବ୍ରିଭେସନ୍। ଏବ୍ରିଭେସନ୍ର ସାମ୍ନା ଅକ୍ଷର କେବେ ବି ଆଲଫାବେଟିକାଲ ଅର୍ଡ଼ରରେ ଭାଗ ନେବନି। ତମେ ଆଇଟା ଆଗରେ ଆଇବ, ଏମ୍ଟା ପଛରେ ଆଇବ ବୋଲି କହି ଆଇଟାକୁ ଧରି ଆଗକୁ ପଳାଇଗଲେ ଭୁଲ ହେଇଯିବ, ବୁଝିଗଲା? ତ IUPAC କ'ଣ ହେବ ନା ଦୁଇଟା, ତ ଯେଉଁଠି କମ୍ କାର୍ବନ ଥିବ ତାହିଁରେ ଆମେ ଅକ୍ସି ଲଗେଇବା। ଏଠି ତ ସମାନ କାର୍ବନ ଅଛି, ତା ନାଁ ହେବ ମିଥକ୍ସି ମିଥେନ୍। ସେମିତି ଏଇଠି ତମର ଗୋଟେ ସାଇଡ଼୍ CH3O ଅଛି, ଆଉ ଗୋଟେ ସାଇଡ଼୍ C2H5 ଅଛି, ତ ଆ ନାଁ କ'ଣ? CH3Oଟାକୁ କ'ଣ ନେଇଯିବା? ମିଥକ୍ସି, C2H5O ପାଇଁ ଇଥେନ୍, C2H5 ପାଇଁ ହେଲା। ଆ ନାଁ ସେମିତି କ'ଣ ହେବ? ଇଥକ୍ସି ଇଥେନ୍ ହେଲା। ଆ ନାଁ ସେମିତି କ'ଣ ହେବ? ମିଥକ୍ସି ପ୍ରୋପେନ୍, 1 ମିଥକ୍ସି ପ୍ରୋପେନ୍। ଆ ନାଁ ସେମିତି କ'ଣ ହେବ? ଇଏ 1, 2, 3, 2 ନମ୍ବରରେ ମିଥକ୍ସି ଗ୍ରୁପଟା ଲାଗିଛି, ତା ନାଁ ହେଇଯିବ 2 ମିଥକ୍ସି ପ୍ରୋପେନ୍। ସେମିତି ଯଦି ବେଞ୍ଜିନ୍ ରିଙ୍ଗ ଅଛି, ଆରେ OCH3 ଲାଗିଛି, ଆ ନାଁ ହେଲା ଏନିସୋଲ୍। ଆ ନାଁ କ'ଣ? ଏନିସୋଲ୍ ବା ମିଥାଇଲ୍ ଫିନାଇଲ୍ ଇଥର। କ'ଣ? ମିଥାଇଲ୍ ଫିନାଇଲ୍ ଇଥର। ଯଦି OC2H5 ଲାଗିଛି, ଆ ନାଁ ହେବ ଫିନିଟୋଲ୍। ଆ ନାଁ କ'ଣ? ଫିନିଟୋଲ୍ ଅର୍ କ'ଣ ହେବ? ଇଥାଇଲ୍ ଫିନାଇଲ୍ ଇଥର ହେଲା। ଆଉ ଯଦି ଆମେ ଆର ନାଁ ଲେଖିବା IUPAC, ମିଥକ୍ସି ବେଞ୍ଜିନ୍, ସେ ନାଁ ଇଥକ୍ସି ବେଞ୍ଜିନ୍। ଲେଖ, ଏତିକି ଲେଖ। ନେକ୍ସଟ ଆମେ ଆଜି ପାଇଁ ତ ଏତିକି ଥାଉ କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ନୋମେନକ୍ଲେଚର୍ ଅଫ୍ ଆଲକୋହଲ, ଫିନଲ୍ ଦେଖିବା। ତାପର କ୍ଲାସ୍ରେ ନୋମେନକ୍ଲେଚର୍ ହେଉଛି methods of preparation of alcohol ଆଉ ଫିନଲ୍ ଦେଖିବା। ତାପର କ୍ଲାସ୍ରେ method of preparation of ether ଦେଖିବା, ହେଲା। ଆଉ ଯେଉଁ ଯେଉଁ ପିଲାମାନେ ଜାଣିନାହାନ୍ତି, ସେ ପିଲାମାନଙ୍କ ପାଇଁ କ'ଣ କରିଦିଅ, ଏ ଭିଡ଼ିଓଟା ସେୟାର କର। ଆଉ ମୁଁ ନେକ୍ସଟ କ୍ଲାସ୍ରେ ତୁମର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ତା ବିଷୟରେ ବି ଡିସ୍କସନ୍ କରିବି। ତ stay tuned for the next class. Thank you.